ଜୟ ଜଗନ୍ନାଥ, welcome back to my YouTube channel. ଦର୍ଶକ ବନ୍ଧୁ, ଆଜି ହେଇଗଲା, ଟାଇମ୍ ହେଇଗଲାଣି ଏବେ ଆସିକି 11:30। ଆଉ ଚାଲନ୍ତୁ ଯିବା ଏବେ ପ୍ରୀତିକାନ୍ତ ବ୍ଲଗ ପାଖକୁ ଯିବା, ତା ପାଖରେ ଏବେ ଭେଟିବା। କାହିଁକିନା ଆଜି ମୁଁ ଏବେ ଆସିଗଲି ରାଉରକେଲାରୁ, ଆଜି ହିଁ ଆସି ପହଞ୍ଚିଲି। ଆଜିଠାରୁ ଡେଲି ବ୍ଲଗ୍ ଅପଲୋଡ଼ିଂ ଚାଲିବ। ଆଉ ଚାଲନ୍ତୁ ଯିବା, ଆଜି ରହୁଛି କ'ଣ ଦିନ ସାରା ଦେଖିବା ଆଉ ଡେ ବ୍ଲଗ୍। ଆଉ ଏକ ଭିଡ଼ିଓ ଏବେ ଷ୍ଟାର୍ଟିଂ ହେବ, ଆପଣମାନଙ୍କୁ ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ଜଣାପଡ଼ିବ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି ଅଲିସର ମୁଣ୍ଡରେ। ଆଉ ବାଁସ ଯିବା, ବାଁସରେ ତାକୁ ଆଣିବା ଯିବା। ଆମେ ଆସି ଏବେ ପହଞ୍ଚି ଯାଇଛୁ ପ୍ରୀତିକାନ୍ତ ଭାଇଙ୍କ ପାଖରେ। ଆଉ ପ୍ରୀତିକାନ୍ତ ଭାଇ, କ'ଣ ଖବର ଟିକେ କୁହ ଟିକେ। ଆଉ ଖବର କିଛି ନାହିଁ। ତ ଚାଲନ୍ତୁ, ଏବେ ବ୍ୟାଙ୍କରେ ଗୋଟେ କାମ ଅଛି, ସେ ବ୍ୟାଙ୍କରେ କାମ ସାରିଦେବା। ତାପରେ ଆଜି ରାତିର ପ୍ଲାନ୍ କରିବା କେମିତି କ'ଣ କେଉଁଠିକି ଯିବା। ଆଉ ଚାଲନ୍ତୁ ଏବେ ଯିବା ଆମ ସାଙ୍ଗକୁ। ଏବେ ଇଏ ହେଉଛି ମୋ ସ୍କୁଲ ବେଳ ସାଙ୍ଗ। ଆଉ ମୁଁ ଏବେ ରାଉରକେଲା ଯାଇଥିଲି, ରାଉରକେଲାରୁ ଆଜି ଆସିଲି। ଜଷ୍ଟ ଆସିକିରି ମାନେ ଗାଧୁଆ ପାଧୁଆ, ରାତିରେ ବି ମାନେ ବସ୍ରେ ଯେଉଁ ଭଳିଆ, ଯେଉଁମାନେ ବସ୍ରେ ଟ୍ରାଭେଲ୍ କରିଥିବେ ଜାଣିଥିବେ କେତେ କଷ୍ଟ ବସ୍ରେ ଟ୍ରାଭେଲ୍ କରିବା। ଆଉ ଖରାଦିନ, ତା ଭିତରେ ମଝିରେ ଗୋଟେ ଲେଖା ଯେଉଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କରନ୍ତି, ମାନେ ମଉସା ମାଉସୀ ଯିଏ ଥିବେ, ସେ ଭାରି ପ୍ରୋବ୍ଲେମ୍। ରାତି ସାରା ଶୁଆ ହେଇନି। ସକାଳୁ ଆସିକି ତ ମାନେ ମୁଁ ଭାବିଲି ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି, ଆଉ ସେଥିପାଇଁ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେଲି ଡେ ବ୍ଲଗ୍। ଆଜିଠାରୁ daily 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 update ପଡ଼ିଯିବ। ସନ୍ଧ୍ୟା 6ଟା ବେଳେ ବି ଯଦି ହେବ ଭିଡ଼ିଓ ଚେଷ୍ଟା କରୁଛି ପକାଇବା ପାଇଁ, କାହିଁକିନା ଭିଡ଼ିଓ କରିବା ପାଇଁ ଯେତିକି ସମୟ ନୁହଁ ଯେ ଟିକେ ଏଡ଼ିଟିଂ କରିବା ପାଇଁ ସେତିକି ସମୟ ଲାଗିବ, ଟାଇମ୍ ଲାଗିବ। ତ ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ କେତେ ଜୋରେ ଏବେ ଖରା ହେଉଛି, ମାନେ ଖରାରେ ମୁଣ୍ଡ ଟେନସନ୍ ପୁରା ଅଲଗା ପ୍ରକାର। ସୂର୍ଯ୍ୟ ଦେବତା କାହାନ୍ତି? ସୂର୍ଯ୍ୟ ଦେବତା ନାହାନ୍ତି। ଆଉ ମାନେ ଖଳା ଆଉ ଲୋକ ଆଉ ଖଳାରେ କେହି ଇଏ ପକଉନାହାନ୍ତି। ମୁଗ ବିରି ଆଗରୁ ବାଡ଼ିଆ ହଉଥିଲା, ଆଉ ଖଳା ନାହିଁ। ସବୁ ଗଭର୍ଣ୍ଣମେଣ୍ଟ ଖଳା, ଗଭର୍ଣ୍ଣମେଣ୍ଟ ରୋଡ ଉପରେ ସବୁ ଖଳା। ଭାଇ, ଦେଖିପାରୁଥିବେ ଆମେ ଆସି ଏବେ ପହଞ୍ଚି ଯାଇଥିଲୁ ATM ପାଖରେ। ତ ଏଇଟା ATM ନା ଆମର ଅଳିଆ ଗଦା? ଆରେ, ଇଏ ATM ନା ଅଳିଆ ଗଦା? ଇଏ କ'ଣ? ATM dustbin ବାଗିଆ ମତେ ଲାଗୁଛି। ତ ଚାଲନ୍ତୁ ଆମେ ଆମ କାମ କରିବା, ଦେଖିବା। ସେ ପହଞ୍ଚି ଯାଇଥିଲୁ ୟୁକୋ ବ୍ୟାଙ୍କରେ, କିନ୍ତୁ ଏଠାରେ ଯାହା ସାହାଯ୍ୟ କରିବା ଅପେକ୍ଷା ଏଠି ଏତେ ସାହାଯ୍ୟ କରୁନାହାନ୍ତି। ହେଲେ ଆମେ ଏବେ ଫେରିକି ଯାଉଛୁ, ଚାଲନ୍ତୁ ଯିବା। ଏବେ ଆସିଥିଲୁ ୟୁକୋ ବ୍ୟାଙ୍କକୁ, ଆମକୁ ସାହାଯ୍ୟ ମିଳିଲାନି। ହେଲେ ଆମେ ଆମ ଦ୍ୱାରା ଆମ ୟୁଟ୍ୟୁବ୍ ଅଛି, ଯେହେତୁ ଦ୍ୱିତୀୟ ଆମ ଇଣ୍ଟେଲିଜେଣ୍ଟ ୟୁଟ୍ୟୁବ୍ ଅଛି, ତା ଦ୍ୱାରା ଆମର କେତେ ମାନେ ଆମର KYCଟା ହେବାର ଅଛି। ଦେଖିବା KYC କେମିତି କ'ଣ କରିପାରୁଛି। ଆମ ସହଯୋଗ କରିବେ ପ୍ରୀତିକାନ୍ତ ଭାଇ। ଚାଲନ୍ତୁ ଗାଇସ୍, ଏବେ ଦେଖିପାରୁଥିବେ ଆମର ଏବେ ବ୍ୟାଙ୍କରେ ଏବେ ଆମର କାମ ସରିଗଲା। ବ୍ୟାଙ୍କ ବାଲା ତ ଯାହା ତ ସାହାଯ୍ୟ କଲେ ଛାଡ଼, ଆଉ ବ୍ୟାଙ୍କରେ ବାଲା ଯାହା ସାହାଯ୍ୟ କଲେ, ଆମେ ୟୁଟ୍ୟୁବରୁ ଦେଖିକି ବି କିଛିଟା ଇଏ କଲୁ। ବ୍ୟାଙ୍କ ବାଲାଙ୍କର ଆଇଡ଼ିଆ ବି କିଛି ମାନେ ୟୁଜ୍ କଲୁ, ନିଜ ଆଇଡ଼ିଆ କିଛି ୟୁଜ୍ କଲୁ। ତିନିଟାକ ଆଇଡ଼ିଆ ୟୁଜ୍ କଲା ପରେ କାମ ହେଲା। ଏବେ 24 ଘଣ୍ଟା ଆମକୁ ସମୟ ମିଳିଛି କି 24 ଘଣ୍ଟା ଭିତରେ ଆମର ଆପଣଙ୍କର KYCଟା ହେଇଯିବ। ତ ଦେଖାଯାଉ ବ୍ୟାଙ୍କ ବାଲା, ୟୁକୋ ବ୍ୟାଙ୍କ ବାଲା କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଏବେ। ଆଉ ଏବେ ରିଲ୍ସ ଦୁଇଟା ବାଡ଼େଇ ଦେବା ଖରାବେଳିଆ, ତାପରେ ଯିବା। ତ ଗାଇଜ୍, ଆପଣମାନେ କମେଣ୍ଟ କରନ୍ତୁ ଏ ଲୋକେସନଟା କେମିତି ରହିବ ରିଲ୍ସ କରିବା ପାଇଁ। ଆଉ ସାଇଡ଼୍ରେ ଏମିତି ଗଛ ରହିଛି। ଇଏ ହେଉଛି ଆମ ଘୋଡ଼େଶ୍ୱର ରୋଡ଼। ତ ଚାଲନ୍ତୁ ଯିବା, ଏବେ ଦେଖିବା। ଏବେ ତ ଏବେ ମୁଗ ଅମଳ ଚାଲିଛି, ମେସିନ୍ ସବୁ ଅଛି। ତ ଇଏ ହେଉଛି ଆମ ରିଲ୍ସ ସ୍ପଟ୍। ଏ ଗଛଟାକୁ ଦେଖିକି ଆମେ ରହିଛୁ। ଆଉ ଏପଟେ ଦେଖିପାରୁଥିବେ ଟୋଟାଲି ଏପଟେ ଏମିତି ପୁରା ଖରା, ଏବେ ଖରା, ଗଛ ସାଇଡ଼୍ରେ ଅଛି। ଆଉ ଆମର ଏଠି ଏବେ ରିଲ୍ସ ଷ୍ଟାର୍ଟ ହେଇଯିବ। ଆଉ କ୍ୟାମେରାମ୍ୟାନ୍ ରେଡ଼ି ତ? ଚାଲନ୍ତୁ ଦେଖିବା। ଏବେ ଆମର ଭାଇ ଆମର ରେଡ଼ି ଅଛନ୍ତି। ମୋର ଏବେ ରିଲ୍ସ କରିବେ। ଏ ରିଲ୍ସଟା ଅପଲୋଡ଼ ହେବ ଇନଷ୍ଟାରେ, ବ୍ଲଗର ରୋଶନ ନାଁରେ ଇଏ ଇନଷ୍ଟାରେ ପଡ଼ିବ। ଗାଇସ୍, ଦେଖିପାରୁଥିବେ ଆମର ଏବେ ବ୍ଲଗିଂ ଏବେ ସରିଯାଇଛି। ଆଉ ତ ଚାଲନ୍ତୁ, ସେ ଏବେ ଦେଖିପାରୁଥିବେ ଆମ କ୍ୟାମେରାମ୍ୟାନ୍ ତାର କଲ୍ ଆସିଲାଣି ଘରକୁ ଯିବା ପାଇଁ, ସେ ଏବେ କଥା ହେଉଛି ତା ମା ସହିତ। ଆଉ ଚାଲନ୍ତୁ ଏବେ ଯିବା, ଆମର ବ୍ଲଗିଂଟା ଆଜି ଘରକୁ ଯିବା ଏବେ। ଆଉ ଭୋକ ବି ଜୋର ଲାଗିଲାଣି, ଖାଇବା ପିଇବା ହେଇନି। ସନ୍ଧ୍ୟାରେ ଆପଣଙ୍କୁ ସେ ଲୋକେସନଟା ଆପଣଙ୍କୁ ଏଇ ବ୍ଲଗ ଡେ ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି, ସେ ଲୋକେସନଟା କେମିତି କ'ଣ ଆପଣଙ୍କୁ ଘୋଷ୍ଟ ବ୍ଲଗ୍ କରିବା ପାଇଁ ହେବ। ତାପରେ ସେ ଭିଡ଼ିଓଟା, ଏ ଭିଡ଼ିଓଟା ଆଜି ଅପଲୋଡ଼ିଂ ହେବ, ସେ ଭିଡ଼ିଓଟା କାଲି ଅପଲୋଡ଼ିଂ ହେବ। ଘୋଷ୍ଟ ବ୍ଲଗ୍ଟା ଆପଣମାନଙ୍କ ଆଗରେ ରହିବ। ତ ଦର୍ଶକ ବନ୍ଧୁ, ଏବେ ଆଉ ଡେରି ନକରି ଚାଲନ୍ତୁ, ଏବେ ଭୋକ ଜୋର ହେଲାଣି, ଚାଲନ୍ତୁ ଘରକୁ ଯିବା। ମୁଁ ପ୍ରୀତିକାନ୍ତକୁ ଏବେ ଛାଡ଼ିକି ପଳେଇ ଆସିଛି, ତାଙ୍କ ଘରେ ଏବେ ଛାଡ଼ିଦେଲି। ମୁଁ ଏବେ ଚାଲିଲି ଆମ ଘରକୁ। ତ ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ମାନେ ସୂର୍ଯ୍ୟ ଦେବତା ଆଉ ଛାଡ଼ିବେନି। ଦେଖ, ମୋତେ କଳା ପକେଇ ସାରିଲେ, କଳା ପକେଇ ସାରିଲେ ମୋତେ। ଗୋଟେ ପିଲା ଖରାରେ ଆଉ କେତେ ବୁଲିବି? ଆପଣ ଟିକେ ସପୋର୍ଟ କରନ୍ତୁ ଛାଇରେ ଟିକେ ବୁଲିବା ପାଇଁ। ଆପଣ ଖାଲି କହିଲେ ବାହାରେ ବୁଲିକି ଭିଡ଼ିଓ ବନେଇବା ପାଇଁ। ଆଉ ଆରେ ସିଝିଗଲେ ଭାଇ, ଗାମୁଛା ଖଣ୍ଡେ ଧରିଛି, ଓଦା କରି ମାନେ କିଛି ସମୟ ପକେଇଛି ତ ସେ ଶୁଖିକି ପୁରା କାଠ ହେଇଯାଉଛି। ତ ଆଉ ଘରକୁ ଯିବାକୁ ଆଉ ବାଟ ନାହିଁ। ଘରକୁ ଯାଇ ବାଟ ଏବେ ଖାଇକିରି ଟିକେ ଓଦା କପଡ଼ା ଟିକେ ମୁଣ୍ଡରେ ପକେଇକି ବସିବାକୁ ପଡ଼ିବ। ଇଏ ହେଉଛି ଆସିଗଲା ଆମ ଟିମ୍ ଗଞ୍ଜି। ଆଉ ପଛଆଡ଼େ ଲେଖା ହେଇଥିବ, ଦେଖିପାରୁଥିବେ ଫଟୋରେ ଆପଣ ଦେଖିପାରିବେ, ଗୋଷ୍ଟ ବ୍ଲଗର ଲେଖା ହେଇଛି, ରୋଶନ ବ୍ଲଗ ଆଉ ପ୍ରୀତିକାନ୍ତ ବ୍ଲଗ ଆଉ ଗୋଷ୍ଟ ବ୍ଲଗର। ଦେଖନ୍ତୁ କେମିତି କ'ଣ ଲାଗୁଛି। ଷ୍ଟିକରିଂ ବି ହେଇଛି ଟିକେ ଛୋଟ, ଟିକେ ଷ୍ଟିକରିଂଟା ଛୋଟ ସାଇଜ୍ ହେଇଗଲା, ଆଉ ଟିକେ ବି ବଡ଼ ସାଇଜ୍ ହେଇପାରିଥାନ୍ତା। ତ ଆପଣଙ୍କୁ କେମିତି କ'ଣ ଲାଗୁଛି କି ଆଗରେ ବି କିଛି ରଖିବାକୁ ପଡ଼ିବ, ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଆଉ ଆମର ଦେଖିପାରୁଥିବେ ବସିକି ମୋବାଇଲ ଚଲେଇବାରେ ଲାଗିଛି। ଏଠି କିଛି କାମ ନାହିଁ, ପାଠ ସାଠ ନାହିଁ, ଦିନ ସାରା ଦଶମ ପରୀକ୍ଷା ଏ ବର୍ଷ, ଦେଖାଯାଉ କ'ଣ କରୁଛି। ଆମର ସିପୁନୁ ଦେଖିପାରୁଥିବେ ହଡ଼ା କାଣ୍ଡରେ ହଡ଼ା ନେ ଗୋଟେ ରସଗୋଲା ଟିକେ ପାଟିରେ ଇଏ କରିଦେ, ଏନ୍ଜୟ କରିଦେ। ଗୁବୁ ଗୁବୁ କ'ଣ ଶିରା ପଡ଼ିଗଲା। ତ ବ୍ଲଗ କାହାର ଦେଖା ଚାଲିଛି? ହଁ ଭାଇ, ନାଇଁ ସେ ଭାଇ ସୂର୍ଯ୍ୟ ଭାଇ ବ୍ଲଗ ଦେଖା ଚାଲିଛି। ଏବେ ପିଆଜ ଫିଆଜ କଟାକଟି କରିକି ମୋ ପାଇଁ ଏବେ ସାଲାଡ଼ ବନାଉଛି। ଆମର ଖାଇବାରେ ଆଜି ହେଇଛି ଭାତ, ଡାଲମା, ବାଇଗଣ କ'ଣ ସେଟା ପୋଡ଼ା ଭଜା, ସରି, ବାଇଗଣ ପୋଡ଼ା ବାଗିଆ ମୋତେ ତ ଦେଖାହେଲା, ମୁଁ ସେଥିପାଇଁ କହିଦେଲି ବାଇଗଣ ପୋଡ଼ା, ଆଉ କାକୁଡ଼ି ସାଲାଡ଼। ଆଉ ତାପରେ ଖାଇସାରିଲା ପରେ ରାଗ ହେଲା ପରେ ରସଗୋଲା ଅଛି। କାକୁଡ଼ିରେ ଯେହେତୁ ଲଙ୍କା ଗୋଟି ଗୋଟି ମୋ ଭଉଣୀ ଗଳେଇ ଦେଇଛି, କାଳେ ରାଗ ହେବା ପାଇଁ ସେଥିପାଇଁ ଦେଇଦେଇଛି ସାଇଡ଼୍ରେ ମିଠା। ତ ଚାଲନ୍ତୁ, ଆଜି ଆପଣମାନେ କ'ଣ ଖାଇଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆମେ ଚାଲନ୍ତୁ ଖାଇବା ଏବେ। ତ ଚାଲନ୍ତୁ ଖାଇସାରିଲେ ତାପରେ ଦେଖା ହେବ।
One hour later.
ମତେ ଗାଇସ୍, ଏବେ ମୁଁ ଆସି ମାନେ ଏଡ଼ିଟିଂ କରିବାକୁ ଭାବିଥିଲି, କିନ୍ତୁ ଟାଇମ୍ ହେଇଗଲା 6ଟା ବାଜିବ ଏବେ, 6ଟା ଯେ ଆଉ 10 ମିନିଟ୍ ଅଛି। ମାନେ ଏତେ ଜୋରରେ ବାଧା ହେଲା ରାତିରେ କାଲି ଯେ ଶୋଇ ପଡ଼ିଥିଲି। ଆଉ ବାପାଙ୍କର ମୋର ଏବେ ଆସୁଛୁ, ଏବେ ଗାଡ଼ି ଏବେ ମୋବିଲ ଫୋବିଲ ଟିକେ ଚେଞ୍ଜ ହେବ। ତ ଚାଲନ୍ତୁ ଯିବା। ଆଉ ଘୋଷ୍ଟ ବ୍ଲଗ୍ ରାତିରେ ହେବ, ତା ଲୋକେସନ୍ ସବୁ ମୁଁ ଏବେ ଦେଖିପାରୁଥିବେ ସାଇଡ଼୍ରେ ସବୁ ଘୋଷ୍ଟ ବ୍ଲଗ୍ର ମୁଁ ଇଏ ଦେଇଦେବି, ଫଟୋ ଦେଇଦେବି, ଭିଡ଼ିଓଟି ଦେଖିବେ। ଆଉ ଆମେ ପହଞ୍ଚି ଯାଇଛୁ ଆମ ମୋବିଲ ଦୋକାନରେ, ଗୋଟେ ମୋବିଲ ଦେବା, ନେଇଯିବା ମୋବିଲ ଗୋଟେ ଗାଡ଼ିରେ ପକାଇବା ପାଇଁ। ମୋବିଲ ଗୋଟେ ଆଣିକି ଆସିଛୁ ଏବେ ଗାଡ଼ିରେ, ଏବେ ଚେଞ୍ଜ ହେବ ଆମ ଗାଡ଼ିରେ। ଆଉ ଆମ ବାପା ଗାଡ଼ିରେ ଦେଖୁଛୁ ତ, ଆମ ଗାଡ଼ି ଚେଞ୍ଜ ହେବା ପାଇଁ ମୋବିଲ ପୁରା ଗଳୁଛି ଅଲଗା ପ୍ରକାର, କାହିଁକିନା ଏଇ ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଏକ ନୂଆ ନେକ୍ସଟ ଡେରେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।